Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ନିଯୁକ୍ତିଟି ହେଉଛି ବ୍ୟାଙ୍କ ଅଫ ବରୋଦା, requirement of the branch receivable manager in the receipt management vertical. ତାହେଲେ ଆଜି ଆମେ ବ୍ୟାଙ୍କ ଅଫ ବରୋଦା ବିଷୟରେ ଡିଟେଲ୍ସ ଜାଣିବା, କ'ଣ ରହିଛି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, କ୍ୟାଟାଗୋରୀ କ'ଣ ରହିଛି ଆଉ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖିବା କ'ଣ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 25 ଦିନରୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Last date of the submission application payment fee ହେଉଛି 14/4/2022, ଏପ୍ରିଲ ମାସ 14/4 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। କ୍ୟାଣ୍ଡିଡେଟ୍ ଏଇ www.bankofbaroda.in website ମାଧ୍ୟମରେ ନିଜର ସବୁ ଡିଟେଲ୍ସ ପାଇପାରିବେ। ଆଉ ପୋଷ୍ଟ କେତେ ରହୁଛି ଆପଣଙ୍କର? ପୋଜିସନ୍ ହେଉଛି ବ୍ରାଞ୍ଚ ରିସିଭେବଲ୍ ମ୍ୟାନେଜର, ଭ୍ୟାକେନ୍ସି ହେଉଛି 159 ଭ୍ୟାକେନ୍ସି ଅଛି। ଏଜ୍ ହେଉଛି ମିନିମମ୍ 23 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି a degree graduation discipline from the university institute recognise government India. ଯେକୌଣସି ବି ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କ ଇଣ୍ଡିଆ ଭିତରେ ବା ଭାରତ ଭିତରେ ଯେକୌଣସି ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କ ଗ୍ରାଜୁଏସନ୍ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଡିଜାରେବଲ୍ ହେଉଛି post graduate degree diploma any discipline ମଧ୍ୟ ଥିବା ଦରକାର। ଆଉ ୱାର୍କ ଏକ୍ସପିରିଏନ୍ସ ଆପଣ ମାଗିଛି minimum 2 years overall the work experience of the which one year experience should be collection profile with banks. Collection profile with ବ୍ୟାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଲାଇକଲି ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି ଦେଖିବା। ଆଜି କେଉଁଠି କେଉଁଠି ରହିଛି ପୋଷ୍ଟ ଆପଣଙ୍କର? ଭାରତ ଅଲ୍ ଇଣ୍ଡିଆରେ ବାହାରିଛି ଏଇଟା। ତ ଆନ୍ଧ୍ରପ୍ରଦେଶରେ ପାଞ୍ଚଟି ପୋଷ୍ଟ, ଅରୁଣାଚଳ ପ୍ରଦେଶରେ ଦୁଇଟି, ଆସାମରେ ଚାରୋଟି, ବିହାରରେ ସାତଟି, ଛତିଶଗଡ଼ରେ ପାଞ୍ଚଟି, ଗୋଆରେ ତିନୋଟି, ଗୁଜୁରାଟ ଡାମନ ଡିଉ ଦାଦରା ନଗର ଭଳି 18ଟି ପୋଷ୍ଟ, ହରିୟାଣା ପଞ୍ଜାବରେ 10ଟି ପୋଷ୍ଟ ବାହାରିଛି। ଆଉ ମୁଁ ବେଶୀ କିଛି କହୁନି, ଓଡ଼ିଶାରେ କହିଦେଉଛି। ଓଡ଼ିଶାରେ ଆପଣ ସାତଟି ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ପୋଜିସନ୍ ଦେଖିଦେଉଛି, branch of the revision manager SC 23ଟି ପୋଷ୍ଟ, ST ମାନଙ୍କ ପାଇଁ 11ଟି, OBC ମାନଙ୍କ 42, EWS ପାଇଁ ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ 15ଟି ଆଉ ୟୁଆର୍ଙ୍କ ପାଇଁ 68ଟି, ଟୋଟାଲ୍ 159ଟି। ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 1, 2 ଆଉ ଏସବୁ ପୋଷ୍ଟ ଅଛି, ପାଞ୍ଚଟି ପୋଷ୍ଟ। ଦେଖିବା ଆଉ କ'ଣ ଇନଫର୍ମେସନ୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କ SC ଆଉ ST category 5 years, other backward classes ରହୁଛି 3 ରିଲାକ୍ସେସନ୍। ପର୍ସନ୍ ୱିଥ୍ ଡିସାବିଲିଟି ଥିଲେ ଜେନେରାଲ୍ EWS 10 ବର୍ଷ, OBC 13 ବର୍ଷ ଆଉ SC ST 15। Disability ଥିଲେ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଜେନେରାଲ୍ EWS 5 ବର୍ଷ, OBC ମାନଙ୍କ ପାଇଁ 8 ବର୍ଷ ଆଉ SC ST ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫି ଆପଣ କେତେ ଚାର୍ଜେସ୍ ଥିବ? 600 applicable for the general EWS OBC candidate ମାନଙ୍କ ପାଇଁ ଆପ୍ଲିକେସନ୍। ଆଉ 100 ରୁପିଜ୍ ହେଉଛି ଆପଣଙ୍କର SC ST PW ଓ ଓମେନ୍ମାନଙ୍କ ପାଇଁ 100 ରୁପିଜ୍ ରହୁଛି। ଭିଡ଼ିଓକୁ ବେଶୀ ଲମ୍ବା କରୁନି। How to apply ଦେଖିବା, ଆପ୍ଲାଏ କିପରି କରିବେ? କାରଣ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ନିଜେ ଅନଲାଇନ୍ ଆପ୍ଲାଏ ଆପଣଙ୍କର ହେବ, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏହା ଥିଲା ବ୍ୟାଙ୍କ ଅଫ ବରୋଦା ସମ୍ପୂର୍ଣ୍ଣ ଡିଟେଲ୍ସ। ଏଇ ଜବ୍କୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆଉ ଆମର ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.